ନମସ୍କାର ସାଙ୍ଗମାନେ। ତ ଆଜିର ଦିନଟି ଷ୍ଟାର୍ଟ ହେଇଥିଲା ଆମର ସିମେଇ ଖାଇବାରୁ, ଯେଉଁଟାକି ଇନଷ୍ଟାଣ୍ଟ ଥିଲା। ଦେବବାବୁ ଆଣିକି ଦେଇଥିଲେ, କହିଲେ ବନାଅ, ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ମୁଁ ସାଙ୍ଗେ ସାଙ୍ଗେ କ୍ଷୀରରେ ପକେଇକି ତାକୁ ନେଇ ଆସିଥିଲି ଆଉ ଦୁଇ ଜଣ ଯାକ ମିଶିକିନା ଖାଇଲୁ। ତାପରେ ଆଜି ଆମର ଘରେ ହେଇଥିଲା ପନିର ତରକାରୀ, କାହିଁକିନା ଘରକୁ ଆମର ଆସିବାର ଥିଲା ପାଞ୍ଚ ଜଣ କୁଣିଆ। ପାଞ୍ଚ ଜଣ କୁଣିଆଙ୍କୁ 200 ଗ୍ରାମ ପନିର। ଦେବାଙ୍କୁ ପଚାରିଲି, ପାଞ୍ଚ ଜଣ କୁଣିଆ ଆସିବେ, ଏତିକି ପନିର ଆଣିଛ, ପାଇବ? କହିଲେ ଆଳୁ ପକେଇଦେବା, ଆମେ ଆଗେ ଖାଇବା, ତାପରେ ବଞ୍ଚିଲେ କୁଣିଆକୁ ଦେବା, ନହେଲେ ନାହିଁ। ଆରେ ଇଏ କି କଥା, ଆମେ ଆଗେ ଖାଇବା ତାପରେ ଦେବା କୁଣିଆକୁ? କହିଲେ ହଁ, ସେମିତିକା କୁଣିଆ ହିଁ ଆସିବେ। ମୁଁ କହିଲି ହଉ, ଠିକ୍ ଅଛି। ତ ଦେବାବୁଙ୍କର ଆଜି ଦୋକାନ ଯିବାର ନଥିଲା। ଦେବାବୁ ଦୋକାନ ଯିବେନି ମାନେ ଆପଣ ତାଙ୍କୁ ପାଇବେ କିଚେନରେ, କାହିଁକିନା ତାଙ୍କୁ ରୋଷେଇ ବହୁତ ପସନ୍ଦ। ଦେଖୁନାହାନ୍ତି କେମିତି ଭେରାଇଟି ଭେରାଇଟି ମସଲା ପକେଇକିନା ତରକାରୀ କରୁଛନ୍ତି। ତ ତରକାରୀ ବସେଇ ଦେଇକି ଦେବାବୁ ଗଲେ କୁଣିଆ ମାନଙ୍କୁ ଆଣିବାକୁ। ଦେଖନ୍ତୁ, ଆମର ଆସିକି ପହଞ୍ଚିଗଲେ ପାଞ୍ଚ ଜଣ କୁଣିଆ। ଆପଣ ଆଉ କାହାକୁ ଭାବୁଥିଲେ କି? ଦେଖନ୍ତୁ, ତାଙ୍କ ସାଙ୍ଗରେ ବେଠି ଦେବାବୁ ତାଙ୍କର ଖେଳା ଖେଳି କଲେଣି। ତ ଏମାନେ ଆଜି ଆମ ଘରେ ଖାଇବେ। ତ ଆଉ କାହା କାହା ଘରେ ଏମିତି କୁଣିଆ ମାନେ ଅଛନ୍ତି, କମେଣ୍ଟସରେ ନିହାତି ଜଣେଇବେ। ମୁଁ କହିଲି ହଉ ଚାଲ, ସେତିକି ସେମାନଙ୍କ ସାଙ୍ଗରେ ଖେଳ, ଖାଇବା ଚାଲ। ତ ଏଠି ଆମର ଖାଇବା ବଢ଼ା ହେଇଗଲା। ଖାଇବାରେ ଆଜି ଅଛି ଭାତ, ଡାଲମା, ପନିର ତରକାରୀ। ଆମେ ଖାଇବୁ, ତାପରେ ବଞ୍ଚିଲେ କୁଣିଆମାନଙ୍କୁ ଦବୁ, ନହେଲେ ନାହିଁ। ତ ସାଙ୍ଗମାନେ, ଆପଣ ମୋ ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଟୋଟାଲି ସବସ୍କ୍ରାଇବ୍ କରିନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।